ବୋଲ କାଳିଆ।
ଓଁ ଶ୍ରୀ ହରି।
ବୋଲ, ବୋଲ।
ଆହା। ହେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଆଚ୍ଛା, ଆଚ୍ଛା।
ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଶୁଭକେଶୀ ବାଜି ଜଗତ ଜନନୀ, ଯା ପଞ୍ଚ ନଳିନୀ ରେଖା, ଜାତି କଳା ବଦନୀ, ଯାହାକୁ ଦେଉ ସାରା ହାରା ଧବଳା ଅପରାଜିତା ଗୋ ମା। ତୁ ରାଜେଶ୍ୱରୀ ହରି ଆ। ହେ ଅଭ୍ରାଟ ଜିଭ୍ରାଟ ଜଲରୁଢ଼ ଗଣିତ ଗୁଣ ବିଭ୍ରାଟ ଜମରୁଡ଼ ଭାର ରୁଢ଼ ରୁଢ଼ ତୁର ଡାର ଭୈରବୀ ଡରି ଡମ୍ଭା ଗଞ୍ଜନା ବେଙ୍କ ଘଣ୍ଟା ଘଣ୍ଟା ରଣରଣ୍ଟା ଘଣ୍ଟାଳି ପାଦମ କୁରିତେ ପୁରିତେ ସୂଚ ହଟି ତଟି ପଟି ଡେଙ୍କି ଡାଙ୍ଗି ଡମ୍ଭା ଗିଲି ଗିଲି ଡମ୍ଭାଳି ନାଂ କଙ୍କାଳି କଜ୍ବଳାଙ୍ଗି ଉଜ୍ବଳାଙ୍ଗି ଗୋମା ଯୁଗ୍ନିଗଣ ମଧ୍ୟେ ତୁ ଚନ୍ଦ୍ରମା। ବାବୁରେ, ଧୀର ପେନ୍ ପଥର କାଟେ।
ହରବର ହେଲେ ଆଣ୍ଠୁ ଫାଟେ।
ତାହେଲେ ଧୀର ସ୍ଥିରରେ ଯିବାର ପଡବା।
ଧୀରେ ଧୀରେ ଯିମା। ଆସ୍ତେ ଆସ୍ତେ।
ମୂଳ ସୁଷ୍ଟମ ପ୍ରବକ୍ଷାମି ଚାଣକ୍ୟନ ଯଶୋଦିତಂ ଯସ୍ୟ ବିଜ୍ଞାନ ମାତ୍ରେଣ ମୂର୍ଖୋ ଭବତି ପଣ୍ଡିତ।
ଆଚ୍ଛା, ଆଚ୍ଛା।
ଆମର ଗୁରୁଜନ ମାନେ ଯେନ୍ତା ମୂଳ ସୁସ୍ଥ ଲୟ କରି ଯାଉଥିଲେ।
ଯାଉଥିଲେ, ଯାଉଥିଲେ।
ତଦଭଳିଆ ଆମକେ ସେନ୍ତା ଯିବାର ପଡବା।
ହେନ୍ତା ଧୀରେ ଧୀରେ ଯିବାର ଲାଗି ପଡବା। ଧୀରେ ଧୀରେ।
ନଳିନୀ ଦଳବତ୍ ଜଳମଧି ତରଳಂ ତଥା ଜୀବନ ମଧି ସହ ଚପଲಂ କ୍ଷଣମ ହର୍ଷ ଜନ ସଙ୍ଗତି ରେଖା।
ଆଚ୍ଛା।
ଭବତି ଭବାର୍ଣ୍ଣବେ ତରଣେ ନୌକା।
ନୌକା।
ନଳିନୀ ମାନେ ହେଲେ କି ପଦ୍ମ।
ଆଚ୍ଛା।
ନଳିନୀ ମାନେ ଗୋଟେ ସମୁଦ୍ର।
ସମୁଦ୍ର।
ତଦଭଳିଆ ଗୋଟେ ସମୁଦ୍ରକେ ଆଇଛୁ।
ଆଇଛୁ, ଆଇଛୁ।
ଇ ସମୁଦ୍ରରୁ କେନ୍ତା କରି ପାର ହେବାର ପଡବା?
ଟିକେ ଧୀରେ ଧୀରେ କରି ପାର ହେବାର ଲାଗି ପଡବା। ଧୀରେ ଧୀରେ କରି।
ବାବୁରେ, ଆମର ମନ କେ ଗୁଟେ ନୌକାଟେ କରି କରି, କି ସେ ଭଗବାନଙ୍କର ନାମ କେ ନୌକା କରି କରି, ତାଙ୍କର ଚରଣ ବିନ୍ଦରେ ମନ ଦେଇ କରି, ଆମେ ଧୀରେ ଧୀରେ ପାର ହେବାର କେ ପଡବା।
ଆଚ୍ଛା, ଆଚ୍ଛା। ହଁ, ହଁ। ଆଚ୍ଛା, ଆଚ୍ଛା। ନିଶ୍ଚୟ ଯିମା ପିଲା। ଯିମା।
ତାହେଲେ ଯିମା।
ହଉ।
ଆହା, ତାରି ତାରି ନାରୀ ତାରି ନାରୀ ନା ତାରି ନାରୀ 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 ନା।
ଆରେ।
ଆହା, ତାରି ନାରୀ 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 ନା। ତାରି ନାରୀ ତାରି ନାରୀ ତାରି ନା ତାରି ନାରୀ ନାରୀ ନା। ତାରି ନାରୀ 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 ନା ନା ତାରି ନାରୀ ନା। ତାରି ନାରୀ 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 ନା ନା ତାରି। ବାବୁ, ଇଟା ତ ଗଲା ତାରି ନାରୀ ବାବୁ।
ଓ! ହଁ, ହଁ। ହଁ, ହଁ।
ଆଗକେ ଯିମା କେଁ?
ଆଗକେ ଯିମା। ଆଗକେ ଯିମା।
ବାବୁରେ।
ଓ, ଓ।
ଆହା, କୃପା କରି ମାତା ହୁଅ ପ୍ରସନ୍ନ, କଣ୍ଠେ ବସି କେଳି କର ଆପଣ। ଆହା, କଙ୍କାଳୀ ବେତାଳୀ ମାତ ଅମ୍ବିକା। କଳା ଅକ୍ଷର ବାରେ ହୁଅ ସଖା ଗୋ କରିବାର ପାରେ। କପଟ ନାଇଁ କର ଗୁହାରି କରୁଛି କାଳିକା ମା କାଳିକା। ମାତ୍ର କଳା ଛତ୍ର ତଳେ ରହି ଗୋ
କାଳିକା।
ବାବୁ, ଖଳନାଶନ ମୁଁ ଦେଖିଲି ପଦେ, ଚାରି ପଦେ। ଆହା, ଖୁଜି ମୁଁ କହିବି କାର ମହିମା। ଏ ଖୁଜି ପଦ ଖୁଜିବ ବିଷ୍ଣୁ ବ୍ରହ୍ମା ପାଇଲେ ତତେ। ଖେଳା କରିବାରେ ଗୁହାରି କରୁଛି କାଳିକା ମା କାଳିକା ଗୋ।
ଓହୋ।
ମାତ୍ର ବାନା ବହିବାକୁ ଥରେ ଗୋ କାଳିକା। ବାବୁ, ଘନ ଘନ ସର୍ଗ ଶୁଭେ ବିଜୁଲି, ଘଣ୍ଟି ମଣ୍ଟି ଜଟା କି ଅଙ୍ଗେ କେଳି। ଆହା, ଘଣ୍ଟ ଶଙ୍ଖ ମଧ୍ୟେ ବାଜଇ ବୀଣା। ଏ ଖୁସି ଗଲେ ମତେ ହେବ କାମନା ଗୋ, ଘେନି ରଥ ଛତ୍ର ତଲେ। ଘେନିଣ ତ୍ରିଶୂଳ ଘେନି ପାଟ ଢୋଳ ଭୁଲା ଲିଙ୍ଗ, ଭୁଲା ଲିଙ୍ଗ। ବାବା ସାହା ହୋଇଥିବ ପରେ ଭୁଲା।
ବାବୁ, ଇଟା ତ ଗଲା ସେ ଦେବାଦେବୀଙ୍କର ବନ୍ଦନା।
ଓ। ଆଚ୍ଛା, ଆଚ୍ଛା।
ତେହେରୁ କାରଟା ଆସିଲା।
ତାହେଲେ କାରଟା ନେମା?
ହଏ।
ଗୁରୁ ବନ୍ଦନା ଟିକେ ନେମା।
ଗୁରୁ ବନ୍ଦନା।
ହଁ, ହଁ।
ବାବୁ, ଗୁରୁ ବିନା ପାଠ, ବିନ ପଇସା ବଜାର ଯିବୁ।
ଓ। କଡ଼ି ବିନା ହାଟ। ଆରେ ପଲ୍ଲା ପଲ୍ଲା ମାରବା କେ ତ ମାର ଖାଇବୁ ବେଲା।
ବାବୁ, ଶିକ୍ଷା ଗୁରୁଞ୍ଚ ଭକ୍ତିକ୍ତା ଶିକ୍ଷାଞ୍ଚ ପଞ୍ଚମୁନି ସାକ୍ଷାତେ ନାରାୟଣସ୍ୟ ଶିକ୍ଷା ଗୁରୁଞ୍ଚ ଭବତି।
ଓ। ଆଚ୍ଛା, ଆଚ୍ଛା।
ଆମର ଗୁରୁ ଆମକେ ଗୀତ ପଦେ ଦେଇଥିଲେ।
ହଁ, ହଁ।
ନୃତ୍ୟ ଟିକେ ଶିଖେଇଥିଲେ ବୋଲିକରି ଆମେ
ହଁ, ପୁଟିସବାହାଲ ମାଁ ସମଲେଶ୍ବରୀ।
ହଁ, ନୃତ୍ୟଟେ ହଉଛେ।
ଆଚ୍ଛା, ଆଚ୍ଛା।
ବାବୁ, ତେଣୁକରି କବି କାଣା ବର୍ଣ୍ଣନା କଲେ?
ଓ। ତାହେଲେ କାଁ ବୋଇଲେ?
ଆରେ ମୂଢ଼ ମନ ବୁଝାଇ ଦେଉଛି ଗୁରୁ ପାଦେ ଆଶ୍ରା କର।
କର।
ଆହା, ଗୁରୁ ବୋଲି କରି ଦୁଇଟି ଅକ୍ଷର।
ବୋଲବ।
ସଂସାର ମଧ୍ୟରେ ଗୁ ଶବ୍ଦମ ଗୁଣାତୀତମ ରୁ ଶବ୍ଦମ ରୂପ ବର୍ଜିତମ ରୂପ ଗୁଣ ଦ୍ୱୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ସାର। ହଁ, ହଁ।
ଗୁ ହେଲା ଗୁଣାତୀତମ।
ଆଚ୍ଛା, ଆଚ୍ଛା।
ରୁ ହେଲା ରୂପ ବର୍ଜିତ।
ଆଚ୍ଛା।
ଗୁ ହେଲା ଅଜ୍ଞାନ।
ଅଜ୍ଞାନ।
ରୁ ହେଲା ଜ୍ଞାନ।
ଜ୍ଞାନ।
ବାବୁ, ସେ ଅନ୍ଧାର ଅଜ୍ଞାନକୁ କାଟି ଆମକେ ଆଲୋକ ପଥ ଦେଇଛନ୍।
ଦେଇଛନ୍, ଦେଇଛନ୍।
ତାଙ୍କର ଚରଣ ବିନ୍ଦରେ ମନ ଦେଇକରି ଯିମା।
ଧୀରେ ଧୀରେ ଯିମା ରେ ପିଲା। ହଁ, ହଁ।
ଆହା, ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ।
ଆଚ୍ଛା, ଆଚ୍ଛା।
ବୁଝାଇ ଦେଉଛି ମୋର ଗୁରୁଙ୍କର ନାମ। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ।
ହଁ, ହଁ।
ବୁଝାଇ ଦେଉଛି ମୋର ଗୁରୁଙ୍କର ନାମ। ରାଜୀବ ବୋଲି କରି ଗୁରୁ ଯେ ମୋହର।
କେନ୍ତା ଅଛି?
ରାଖ ମନେ ଆଜ୍ଞା ଘର ଯେ ତାଙ୍କର। ସତେ ଜାତିରେ ଅଟେ ପୁଟେଲ, ଶୁଣ ଶୁଣ ଆହେ ସାଧୁ ନର। ସତେ ଜାତିରେ ଅଟେ ପୁଟେଲ, ଶୁଣ ଶୁଣ ଆହେ ସାଧୁ ନର। ବୁଡ଼ନ୍ତାର ତହସିଲ ପଦ୍ମପୁର, ତହସିଲ ପଦ୍ମପୁର। ବୁଡ଼ନ୍ତାର ତହସିଲ ପଦ୍ମପୁର, ତହସିଲ ପଦ୍ମପୁର। ଜିଲ୍ଲା ଅଟେ ବରଗଡ଼, ଶୁଣ ଶୁଣ ଆହେ ସାଧୁ ନର। ମୁଇଁ କହିଲି ସଭା ମଠର, ଶୁଣ ଶୁଣ ଆହେ। ବାବୁ, ଏଟା ତ ଗଲା ଗୁରୁଙ୍କରଟା।
ଓ। ତାପରେ ନିଜରଟା ଟିକେ ଦେମା।
ନିଜରଟା ନି କହିଲେ କାଁ ହେସି?
ଅନାମି ବୋଲସନ୍।
ଅନାମି ବୋଲସନ୍।
ହଁ, ହଁ।
ବାବୁ, ଆହା, ନାମ ପରିଚୟ ଦେଉଛି ମୋର, ନାମ ପରିଚୟ ଶୁଣ ମୋହର।
ବାବୁ।
ଆହା, ନିରାକାର ବୋଲି ନାମ ମୋହର। ନିରାକାର ବୋଲି ନାମ ମୋହର। ଏ ପୁତୁଲା ମହୁଲା ମୋରି ଘର, ଜାତିରେ ପୁଟେଲ ପିଲା। ଥାନା ଖପ୍ରାଖୋଲ, ତହସିଲ ପାଟନାଗଡ଼।
ଆର୍ କେନ୍ତା ଅଛି?
ଜନର ସାଧୁ ନର ମୋର ଜିଲ୍ଲା ଅଟେ ବଲାଙ୍ଗୀର। ବାବୁ, ଇଟା ତ ଗଲା ନିଜରଟା।
ଓ। ହଁ, ହଁ।
ତେହେରୁ।
ତାପରେ ଆଗକେ ଯିମା?
ଆଗକେ ଯିମା।
ହଁ, ହଁ।
ବାବୁରେ, ଆମେ ଯେନ୍ଥିର୍ ଲାଗି ଆଇଛୁଁ, ସେ କଥା ପଦେ କହେମା।
ବାବା। ହଁ, ହଁ। ନିଶ୍ଚୟ କହେମା, ଯେ ଆସଲା ତାକର ନାଁ ଗାଁ ମାନେ ବି କହିକିରି ଯାଉଛନ୍।
ହଁ, ହଁ।
ଇ ମହାପ୍ରଭୁ ଭଗବାନକେ ଡାକିକରି ବି ଯାଉଛନ୍। ହଁ। ଆମେ ବି ସେ ବତିଆ ଟିକେ ତାହେଲେ ଛୋଟଟା ବି ଯିମା?
ତାହେଲେ ଛୋଟଟାକେ ଟିକେ ଧରବାର ପଡବା। ହଁ, ହଁ।
ହଉ, ଠିକ ଅଛି।
ନନ୍ଦ ସୁତ ମୁଇଁ ବନମାଳୀ, ମୁଇଁ ବନମାଳୀ, ମୁଇଁ ବନମାଳୀ।
ହଉ, ହଉ।
ଏ ମୁଇଁ ତ ଦେବକୀ ଯଶୋଦା ଦୁଃଖୀ ଶଙ୍ଖାଲି।
ଆଚ୍ଛା ରେ।
ମୁଇଁ ତ ଦେବକୀ ଯଶୋଦା ଦୁଃଖୀ ଶଙ୍ଖାଲି ଗୋ। ନନ୍ଦ ସୁତ ମୁଇଁ ବନମାଳୀ, ମୁଇଁ ବନମାଳୀ, ମୁଇଁ ବନମାଳୀ। ବାବୁ।
ଓ ବାବା।
ଆରେ ଦେବକୀ ମା କଲେ ଜନମ।
ଆଚ୍ଛା ରେ।
ଯଶୋଦା କରିବେ ପାଳନ, ଯଶୋଦା କରିବେ ପାଳନ।
ଆଚ୍ଛା।
ଏ ଦେବକୀ ମା କଲେ ଜନମ।
ପାଳନ।
ହଁ।
ଅଧରତେ ବସୁଦେବ ବହି ନେଇ।
କାଁ ବୋଲଛେ?
ତମା ପାତେ ବସୁଦେବ ବହି ନେଇ।
ହଁ।
ଆହା, ଧୀରେ ଧୀରେ ଗୋପକୁ ଯାଉଛେ ଚାଲି ଗୋ। ନନ୍ଦ ସୁତ ମୁଇଁ ବନମାଳୀ, ମୁଇଁ ବନମାଳୀ, ମୁଇଁ ବନମାଳୀ।
ଏ ହେ!
ବାବୁ।
ଓ ବାବୁ।
ଆର୍ କେନ୍ତା ଅଛେ?
ଆର୍ କେନ ବତ୍ରିଆ?
ଆଁ?
ହଁ।
ଆର୍ କେନ୍ତା ଅଛେ?
ହଁ ହୋ।
ତୁଇ ଜାଣିଛୁ ବାବୁ?
ବିଲକୁଲ ନାଇଁ।
ମୁଇଁ ଯେତେବେଲେ ଜନ୍ମ ହେଲି, ସେନ କାଣା ହେଇଛେ ଜାଣିଛୁ?
ଆଚ୍ଛା। କାଣା ହେଇଛେ?
ଆରେ ଉଗ୍ରସେନ ବାଟେ ଛେକିଲା।
ଆଚ୍ଛା ରେ।
ଏ ଚତୁର୍ଭୁଜ ରୂପ ଦେଖିଲା ଗୋ, ଚତୁର୍ଭୁଜ ମୋ ରୂପ ଦେଖିଲା। ଏ ଉଗ୍ରସେନ ବାଟେ ଭେଟିଲା, ଚାରି ଭୁଜ ରୂପ ଦେଖିଲା ଗୋ, ଚାରି ଭୁଜ ମୋ ରୂପ ଦେଖିଲା।
ଆଚ୍ଛା ରେ।
ଚାରି ଭୁଜ ଦେଖିରେ ବାଟ ଛାଡ଼ି ଦେଇ, ଚାରି ଭୁଜ ଦେଖିରେ ବାଟ ଛାଡ଼ି ଦେଇ, ନିସ୍ତରିଲି ପ୍ରଭୁ ହେ ଗିରିଧାରୀ। ନନ୍ଦ ସୁତ ମୁଇଁ ବନମାଳୀ, ମୁଇଁ ବନମାଳୀ, ମୁଇଁ ବନମାଳୀ। ବାବୁରେ।
ଓ।
ଆରେ ଗୋପପୁରେ ବଢିଲି ଜାଣ।
ଆରେ।
ଅଷ୍ଟମଲ୍ଲ ମାରିଲି ପୁଣ ଗୋ, ଅଷ୍ଟମଲ୍ଲ ମାରିଲି ପୁଣ। 3 ଦିବସରେ ପୁତନା ମାରିଲି।
ବୋଲ, ବୋଲ।
3 ଦିବସରେ ଗୋ ପୁତନା ମାରିଲି। ଆହା, ନିରାକାର ଗୀତ ଲେଖିଛେ ଭାଲି। ନନ୍ଦ ସୁତ ମୁଇଁ ବନମାଳୀ, ମୁଇଁ ବନମାଳୀ, ମୁଇଁ ବନମାଳୀ। ଆହା, ଜୟ ନଳିନ ଈକ୍ଷଣ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ। ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର। ଜୟ ଘନଶ୍ୟାମ ରାଧିକା ବର, ଯେ ତବ ପାଦେ ରହୁଛି। ଏହି ଆଜ୍ଞା ହେଉ ନିଶ୍ଚିନ୍ତରେ ରହୁ ନାରାୟଣ ନାରାୟଣ। ହରି କହିବେ କୃଷ୍ଣ ଚରିତ୍ର ହେ ମାଧବ। ପୁଣି ମନେ ବିଚାରନ୍ତି ଶ୍ରୀପତି, ଗୋପୀମାନେ ମତେ ଚିହ୍ନି ନାହାନ୍ତି। କହିବାକେ ମୁଖେ ମାରଇ ଲାଜ।
ବୋଲ, ବୋଲ।
କହିବାକେ ମୁଖେ ମାରଇ ଲାଜ। ଏମନ୍ତ ବିଚାରି ଦେବାଧିରାଜ ଗୋପୀଙ୍କୁ ମନେ ସ୍ମରି। ଆସ ଆସ ସହିତ ପ୍ରସାଦେ ମୁଇଁ ସଜନୀ ଗୋ ଦୂତିକା। ସତେ ଲଭିବ ଗୋପ ଗଇ ଗୋ ସୟନୀ। ବାବୁ।
ଓ।
ଏକା ହୋଇ ବନେ ପଶିବୁ ନାହିଁ।
ଜଣେ ମନୁଷ୍ୟର ଗମନ ନାହିଁ।
ତାହେଲେ ଗୋଟେ କଥାଟେ ହେଇଯାଇଛେ ବାବୁ।
ହଁ।
ଆରେ କାଣା ହେଇଛେ ଜାଣିଛୁ?
କାଣା ହେଇଛେ?
କାଣା ହେଇଛେ?
ହଁ।
ଆରେ ମୁଇଁ ଆଜ ଯମୁନା କୂଳରେ ଠିଆ ହେଇଥିଲି ବାବୁ।
ଆଚ୍ଛା।
ସେନ କଦମ୍ବ ବୃକ୍ଷ ତଲେ ଯେତେବେଳେ ମୁଇଁ ଠିଆ ହେଇଥିଲି, 16 ସହସ୍ର ମେଲେ ମୋର ରାଧାମାଇ ସ୍ନାନ କରିଗଲେ।
ହଁ। ଯାଇଥିଲେ।
ତାଙ୍କ ରୂପ ଶୋଭାକେ ଦେଖିକରି ବଲ ତ, ମତେ ବେଁ ବେଁ ଖେ ଖେ ହେ ହେ ଲେ ଲେ ସେ ସେ ଲାଗୁଛେ ଗା।
ହଁ।
ତୁଇ ଘା ଯାଇକରି ଡାକି ଆନି ଦେ ତୁ ବେଲେ ବନେ ହେତା।
ଏ ବାବୁ।
ଓ।
ତମକେ ଯଦି ଲେ ଲେ ଖେ ଖେ ହେ ହେ ହେଟା ହେଟା ସେଟା ଯଦି ଲାଗୁଛେ ବୋଲେ ହସ୍ପିଟାଲ କେ ଯାଇକରି ଦିଟା ଇଞ୍ଜେକ୍ସନ ଦେଲେ ଭଲ ନାଇଁ ହେତୁ?
ହସ୍ପିଟାଲ କେ ଗଲେ ତ ମୁଠା ରେ ସୁଜା ଦେବେ, ସୁଜା ଦେ ହେମି କେ ନିଚିଆ କେ।
ଓହୋ, ବୋଲେ ସୁଇଆକେ ତୁମେ ଡରସ?
ହଁ, ଡରିସି।
ବୋଲେ ତାହେଲେ କାଁ କଲେ ପଡ଼ବାର୍ ଲାଗି ମତେ ପଡ଼ବା?
ତୁମେ ଯିବାର ପଡ଼ବା ଟିକେ।
ଯିବାଟା ଯାତି।
ହଁ।
ହେଲେ ମୋର କାଣା ଅଛି କେନ୍ତା କିଛି?
ଯେ ତୁମର କିଛି ନି ନା?
ମୋର ଦେହକେ କାଣା ନେଗା କରୁଛୁ?
କିଛି ନି ନା ବଏଲ।
ମୋର ଗାଡ଼ି ମୋଟର ସାଇକେଲ କିଛି ନାଇଁ, ମୁଇଁ କାଁଥି ଯିମି?
ଓହୋ, ତୁମର ଗାଡ଼ି ମୋଟର କିଛି ନାଇଁ ନା?
ହଁ, ହଁ।
ତାହେଲେ ଗୁଟେ କଥା ସଖା।
କାଣା ସଖା?
ତୁମେ ଯେନ୍ତା କରି ଘା ଯିବାର ପଡ଼ବା ମୋର ମାଇ ଘରକେ, ଆର୍ ମୋର ମାଇ ଘରକେ ଯାଇକରି ଘା ଡାକି ଆନିଦେବାର ଲାଗି ପଡ଼ବା।
ସଖା, ତୁମେ ଯେନ୍ କଥା କହେସ ସେ କାମ ବି ମୋର ଦ୍ୱାରା ହେଇ ନି ପାରେ।
କାହାର ଦ୍ୱାରା ହେବା?
ଆରେ ଜଣେକର ହିସାବେ ହେବା।
କାହାର ହିସାବେ ହେବା?
ଆରେ ସେ ଗୋପପୁରର ଦୂତୀ।
ହଏ, ଦୂତୀ ଆଇବେ କେଁ?
ଦୂତୀ ବୋଲା ନାଇଁ ଜାନଲ?
ନି ଜାନି।
ସେ ଉଦ୍ଧବର ମା।
ହେ ଉଦ୍ଧବର ମା କେ କାଲ ଦୁଇଟା ବାବୁ ହେଇଛେ।
ଇଏ ଫେର ହେଇଛେ?
ଫେର ହେଲା ନ।
ହଁ ସଖା।
ହଁ।
ଯାକେ ହେବାର ଥିଲେ ତୁର୍ତି ତୁର୍ତି ବି ହେସି।
ହଏ, ହଏ।
ଯେ ପହଲା ସଜେକେ ଡାକି ଦଉନ୍, ତାପରେ ଆମେ କବାଟଟା ବରଜିମା, ସେ କରବେ ନି କରବେ, ତାପରେ ମତେ ଛାଡ଼ବ।
ଯେ ଗୁଟେ କଥା।
ହଁ, ହଁ।
ଯଦି ଡାକିଦେମା, ଯାଇକରି ତୁମେ ହେ ଛୁଆ ମାନକେ ପିଆବ କେ?
ଆଚ୍ଛା। ମୁଇଁ କେନ୍ତା କରି ପିଆମି ହୋ?
କିଏ ପିଆବା?
ଆମର ଚେନ୍ଦର ବାଲା ପିଉଥିବା।
ଗୁରସ ହଉଛେ ହେଟା?
ହଁ, ସଖା, ହେନ୍ତା ବସ, ଡବା ଗୁରସ ପିଉଥିବେ।
ଡବା ଗୁରସ।
ହଁ, ହଁ।
ବୋଇଲେ?
ଟିକେ ଡାକମା।
ଡାକବାର ପଡବା। ବାବୁରେ, ଆରେ ଯମୁନା କୂଲେ ଦେଖିଛେ ମୋ ରାଧା ମାଇକେ, କଦମ ତଲେ ଦେଖିଛେ ମୋ ରାଧା ମାଇକେ। ଯମୁନା କୂଲେ ଦେଖିଛେ ମୋ ରାଧା ମାଇକେ, କଦମ ତଲେ ଦେଖିଛେ ମୋ ରାଧା ମାଇକେ। କାଏଁ ବୁଦ୍ଧି କର୍ମି ପିଲା, କାଏଁ ବୁଦ୍ଧି କର୍ମି ପିଲା, କାଏଁ ବୁଦ୍ଧି, କାଏଁ ବୁଦ୍ଧି କର୍ମି ପିଲା କହିଦେ ମତେ। କଦମ ତଲେ ଦେଖିଛେ ମୋ ରାଧା ମାଇକେ।
ଆରେ!
ଯମୁନା କୂଲେ ଦେଖିଛେ ମୋ ରାଧା ମାଇକେ, କଦମ ତଲେ ଦେଖିଛେ ମୋ ରାଧା ମାଇକେ। ବାବୁ।
ବାବୁ।
ଆରେ ଯମୁନାକେ ରାଧା ଘୁରି ଯାଇଥିଲେ ପାନି, ଏ ଦେଖିଦେଲା ବେଲୁ ମୁଇଁ ମରୁଛେଁ ହୁରଗୁନି। ଯମୁନାକେ ରାଧା ଘୁରି ଯାଇଥିଲେ ପାନି, ଦେଖିଦେଲା ବେଲୁ ମୁଇଁ ମରୁଛେଁ ହୁରଗୁନି। କାଏଁ ବୁଦ୍ଧି କର୍ମି ପିଲା, କାଏଁ ବୁଦ୍ଧି କର୍ମି ପିଲା, କାଏଁ ବୁଦ୍ଧି କର୍ମି ପିଲା, କାଏଁ ବୁଦ୍ଧି କର୍ମି ପିଲା କହିଦେ ମତେ। କଦମ ତଲେ ଦେଖିଛେ ମୋ ରାଧା ମାଇକେ।
ଆରେ!
କୂଲେ ଦେଖିଛେ ମୋ ରାଧା ମାଇକେ। କଦମ ତଲେ ଦେଖିଛେ ମୋ ରାଧା ମାଇକେ। ବାବୁ।
ଓ।
ତାହେଲେ ଦୂତୀ ଶୁନଲେ କେ?
ତୁମେ ଯେନ୍ ହିସାବେ ଡାକୁଛ, ସକାଳ ପାଇ ବି ଯିବା ସଖା, ଏନ୍ତା ଡାକି ନାଇଁ ଆସ।
କେନ୍ତା ଡାକଲେ ଆସ?
ଦୂତୀ ହଉଛେ ରସାଲିଟା।
ହଁ।
ଟିକେ ରସେଇ ବସେଇକି ଡାକବ ବୋଲେ ସିନା ଆସବେ।
ବାବୁ।
ଓ ବାବୁ।
ଯେ ଦୂତୀ ରସାଲିଟା ହେଲେ ବି, ଆରେ ତାଙ୍କର ସାଙ୍ଗେ ଆମର ଅନେକ ଭାବଟା ଅଛେ।
ହଁ, ହଁ। ହଁ, ହେଇଥିବା, ହେଇଥିବା।
ଛୁଆ ଦିନର ସାଙ୍ଗସର୍ତ୍ତା ଜଣେ।
ହଁ, ହଁ।
ଆର୍ ସେମାନେ ନି ଆସନ୍ କେ?
ନାଇଁ, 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 ହେନ୍ତା ଥେ ନି ଆସନ୍, ରସାଲିଟା ଟିକେ ରସେଇ ବସେଇକି ଟିକେ ଗୋ।
ବାବୁରେ, ଆସରେ ଗୋପାଳ ଲମ୍ପଟି ନାରୀ, ସ୍ୱର୍ଗରେ ନାରଦ ଅଛନ୍ତି ଯେପରି।
ଏ ହେ!
ସ୍ୱର୍ଗ ଭଲ ମନ୍ଦ ତାହାକେ ଜଣା। ଗୋପ ବାରତା ତତେ ସିନା ଜଣା। ମୋହନରେ ଆସ ଦୂତୀ ଚତୁରୀ, ଦୂତୀ ଚତୁରୀ, ଦୂତୀ ଚତୁରୀ।
ଆରେ!
ମତେ ଅନଙ୍ଗ ହେଲା ଭଗାରୀ ଦୂତୀ। ବାବୁ, ତାହେଲେ ଦୂତୀ ଆସିଲେ ତୁଇ ଅଟକେଇଥିବୁ।
ଓ କାଁ ବୋଲବି?
କାଁ ବୋଲବୁ?
ହଁ, ହଁ।
ବାବୁ ଡାକିଛନ୍, ଆରୁ ଇନ ପରେ ଥ ବୋଲିକି ତୁଇ ରଖିଥିବୁ।
ହଁ। ହଉ, ଠିକ ଅଛି।
ହଁ, ରଖିଥିବୁ ବେଲେ ହଁ କରସୁ କେଁ? ଅଟକେଇଥିବୁ ବୋଲୁଛେଁ।
ହଁ, ମୁଇଁ ହେଟାକେ ପାସରି ଦେସି।
ହେଲା।
ହଉ, ଠିକ ଅଛି।
ତାହେଲେ ଅଟକେଇଥିବୁ।
ହଁ, ହଁ।
ହଁ, ଠିକ ଅଛି।
ହଉ, ଜୟ ସଖା।